What impact did Subhash Chandra Bose have on India's fight for independence? How would the country's independence movement have been different without his contribution? Basically, the question was asking about contribution of Subhash Chandra Bose and how it was, ଯଦି ସୁଭାଷ ଚନ୍ଦ୍ର ବୋଷ ନଥାନ୍ତେ ତାହେଲେ କ'ଣ ସିନେରିଓ ହେଇଥାନ୍ତା। This question was influenced from a UPSC PYQ. ମୁଁ ତମକୁ ଏଟା ବି କହୁଛି, ଏଟା କହିବା କଥା ନୁହଁ, ବଟ୍ ମୁଁ କହୁଛି ମୁଁ କେମିତି କ୍ୱେଶ୍ଚନ୍ ଫ୍ରେମ୍ ହେଉଛି ତାକୁ ବି ଶିଖ। UPSC PYQ, UPSC ରେ there is a question about same theme, but the personality was Mahatma Gandhi. ଯଦି ଦେଖିଥିବ କି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ଜାଣିଥିବ କି ଯଦି ମହାତ୍ମା ଗାନ୍ଧୀ, ଆଜି ମହାତ୍ମା ଗାନ୍ଧୀ ନଥାନ୍ତେ, ମାନେ ଏ ଯେଉଁ ଷ୍ଟୋରିରେ ମହାତ୍ମା ଗାନ୍ଧୀଙ୍କ ରୋଲ୍ ନଥାନ୍ତା, ଦେନ୍ ହାଉ କେମିତି ସିନେରିଓଟା କ'ଣ ହେଇଥାନ୍ତା, ହେଲା। ସେମ୍ ୱେରେ this question is influenced about Subhash Chandra Bose, and I think Subhash Chandra Bose was that kind of personality ଯେଉଁମାନେ ଯାହାଙ୍କର ଏତେ 100 150 କେତେ ଇୟର ତାଙ୍କର ବାର୍ଥ ଆନିଭର୍ସରୀ ଏ ବର୍ଷ ଗଲା, କିଏ କହିପାରିବେ? 100 କି 150 କ'ଣ ଗୋଟେ ଗଲା ନା? 100 କି 150 ବାର୍ଥ ଆନିଭର୍ସରୀ ଗଲାନି ଏଇ ଯେଉଁ ଲାଷ୍ଟ 2024? କିଏ ଜାଣିନ? ଆଚ୍ଛା।
100।
100 ବୋଧେ, I am not sure. ହଁ, 100 ହେଇଥିବ।
ନା, 100 ହବନି। 1921ରେ ତ ସେ ସିଭିଲ ସର୍ଭିସ ରୁ ରିଜାଇନ କରିଦେଲେ। 1921 ମାନେ 1883। ନାଇଁ, 93, 124 କି 125 ହେଇଥିବ।
ଏବେ କିନ୍ତୁ ଗଲା, ଏଇ ବର୍ଷ ହିଁ ଯାଇଛି।
ମାନେ 1921ରେ ସେ ନନ୍ କୋଅପରେସନ ମୁଭମେଣ୍ଟ ଟାଇମରେ ସିଭିଲ ସର୍ଭିସ ରୁ ରିଜାଇନ କରିଥିଲେ ନା? ତ ଅବଭିୟସଲି ସେତେବେଳକୁ ସେ ମାନେ 21-22 ବର୍ଷ ତ ହେଇଥିବ ଯାହା ବି ହେଲେ। ସିଭିଲ ସର୍ଭିସ ତ ସେ 21 ବର୍ଷରେ ବୋଧେ କ୍ରାକ୍ କରିଥିଲେ, 21 କି 20 ବର୍ଷରେ କ୍ରାକ୍ କରିଥିଲେ।
ଓକେ, ମୁଁ ବୋଧେ ମୋ ମନେ ପଡ଼ୁନି, ମୁଁ ଭାବୁଛି 125 ହେଇଥିବ।
ହଁ, 125 କି 125 ଏମିତି କଣ ଗୋଟେ ଯାଇଛି।
2000, ଆଚ୍ଛା, 2000 125th, 125।
125।
125, ହଁ। ତ ଏଇଟା ଯାଇଛି, ଏଇଟା ବହୁତ ମାନେ ଥିଲା, ନ୍ୟୁଜ୍ରେ ଥିଲା। ସୋ I thought କି ସୁଭାଷ ଚନ୍ଦ୍ର ବୋଷଙ୍କ ଟପିକ୍ଟା ପିକ୍ କରିବା। କ୍ୱେଶ୍ଚନ୍ ସେମିତି ହିଁ ଫ୍ରେମ୍ ହେଉଛି, ପୁରା କରେଣ୍ଟକୁ ଦେଖିକି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଟ୍ରେଣ୍ଡକୁ ଦେଖିକି ହିଁ ଫ୍ରେମ୍ ହେଉଛି। ଆଉ ପର୍ସନାଲିଟିଜ୍ରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ହିଷ୍ଟ୍ରି ମାନେ ଗୋଟେ କ୍ୱେଶ୍ଚନ୍ ତ ସେମାନେ ପର୍ସନାଲିଟିଜ୍ରୁ ଦେବେ ହିଁ ଦେବେ, ହେଲା। ତ ଡାଇରେକ୍ଟ କ୍ୱେଶ୍ଚନ୍ ଫାଷ୍ଟ ତ ଆମକୁ କେମିତି ଆନ୍ସର କ୍ୱେଶ୍ଚନଟାକୁ ଆଟେମ୍ପ୍ଟ କରିବାର ଅଛି, ଏବାଉଟ୍ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି ଲେଖିଦେବା ତାଙ୍କର ଇଣ୍ଟ୍ରୋରେ, ତାଙ୍କ ବିଷୟରୁ ହିଁ ଷ୍ଟାର୍ଟ କରିବା। And what was his role, କ'ଣ ତାଙ୍କର ରୋଲ୍ ଥିଲା ଆଗେ ସେଟାକୁ ଲେଖିବା। ତାପରେ ଯଦି ନଥାନ୍ତେ ତାହେଲେ କ'ଣ ଚେଞ୍ଜେସ୍ ହେଇଥାନ୍ତା ସେଟାକୁ ଲେଖିବା। ଦୁଇଟା ପାର୍ଟରେ ଆମେ ଭାଙ୍ଗିଦେବା କ୍ୱେଶ୍ଚନଟାକୁ, ହେଲା। ତ Subhash Chandra Bose played a pivotal role in India's struggle for independence by adopting radical and militant approach. ଏଇଟା ତ ତମେ ଲେଖିବ, ତାଙ୍କ ଆଇଡ଼ିଓଲୋଜିଟା ଲେଖିବାକୁ ପଡ଼ିବ। ସୁଭାଷ ଚନ୍ଦ୍ର ବୋଷ ଲେଖୁଛ ମାନେ ତାଙ୍କ ଆଇଡ଼ିଓଲୋଜି ଲେଖିବ। Radical and militant approach that complemented the mainstream non-violent resistance led by Mahatma Gandhi. Bose's leadership, his formation of INA, and his international efforts to garner support for Indians' independence left an indelible mark on the freedom movement. ହେଲା, ସିମ୍ପଲ ଗୋଟେ ଲେଖିଲେ ଆମେ, ତାଙ୍କର ଆଇଡ଼ିଓଲୋଜି ଲେଖିଲେ ଆଉ ତାଙ୍କର କେମିତି ରୋଲ୍ ଥିଲା, ତାଙ୍କର ମେଜର ରୋଲ୍ ଥିଲା ନା ଫରେନ୍ ସପୋର୍ଟକୁ ଗ୍ୟାଦର କରିବାରେ, ତ ସେଇଟାକୁ ଆମେ ଲେଖିଲେ। Then impact of Subhash Chandra Bose on India's independence struggle, କ'ଣ ତାଙ୍କର ଇମ୍ପାକ୍ଟ ଥିଲା? Radical leadership and alternative vision, ଯେମିତିକି ନର୍ମାଲ ବାକି ଲୋକମାନଙ୍କର ଯେଉଁ ଭିଜନ୍ ଥିଲା, ତାଙ୍କର ଡିଫରେଣ୍ଟ ପୁରା ଭିଜନ୍ ଥିଲା। ଏ କ୍ୱେଶ୍ଚନକୁ ପିଲା ଏମିତି ଲେଖିଛନ୍ତି ଯେଉଁଟାକି ଅନନେସେସରି ଆନ୍ସର ଲେଖିଛନ୍ତି। ସେ ଏ ସେସନ୍ ପ୍ରେସିଡେଣ୍ଟ ହେଲେ, ସେ ସେସନ୍ ପ୍ରେସିଡେଣ୍ଟ ହେଲେ, ସେତେବେଳେ ତାପରେ ପ୍ରେସିଡେଣ୍ଟ ଛାଡ଼ିଲେ, କିଛି ତାର କିଛି ମିନିଂ ହିଁ ନାହିଁ। ତମେ ଖାତା ପୁରେଇବାକୁ ଯଦି ଲେଖିବ ଆଁ?
ମାନେ ସେଟା କ୍ୱେଶ୍ଚନ ରିଲେଟେଡ ରେ କିଛି
ନୁହଁ। ତେଣୁ ତମେ କହିବ, କିନ୍ତୁ ତମେ ଯଦି କହିବ ମୁଁ ଲେଖିକି ଆସିଥିଲି, ମୋତେ ମାର୍କ ମିଳିଲାନି।
ତାଙ୍କର ଇମ୍ପାକ୍ଟଟା ପଚାରିଛନ୍ତି ଆଉ।
ହଁ, ତେଣୁ ତାଙ୍କର କ'ଣ କ'ଣ କରିଥିଲେ ସେ ଷ୍ଟୋରି ଲେଖି କିଛି ମାନେ ନାହିଁ ନା। ତ Bose advocate direct action and armed struggle as opposed to Gandhi's non-violent approach. ଏଟାକୁ ବି ଲେଖିବ। ସବୁବେଳେ ବୋଷ କଥା ଲେଖୁଛ ମାନେ କୋଉଠି ନା କୋଉଠି ଗାନ୍ଧିଜୀଙ୍କ କଥା ଲେଖିବ। ଆଜ୍ ଦୁଇ ଜଣଙ୍କର ଆଇଡ଼ିଓଲୋଜି ପୁରା ଡିଫରେଣ୍ଟ ଥିଲା, ପୁରା ଅପୋଜିଟ୍ ଥିଲା। ଇଏ ଭାଇଲେଣ୍ଟ, ସେ non violent. His ideology appealed to those who were disillusioned with the slow progress of the non-cooperation and civil disobedience movement ରେ ଯେଉଁ ଥିଲା, ମାନେ ଯେଉଁ ଲୋକମାନେ ଏଇ ପ୍ରୋସେସରେ ଚାଲୁଥିଲେ ତାଙ୍କୁ ସେ ଅପୋଜ କଲେ, ଭାଇ ଦେଖ, ଏମିତି କଲେ କିଛି ହବାର ନାହିଁ, ଲାଷ୍ଟକୁ ତମକୁ ଅସ୍ତ୍ର ଉଠେଇବାକୁ ପଡ଼ିବ।
Bose infused the freedom struggle with a sense of urgency and emphasized complete independence, rejecting dominion status. ତମେ ଜାଣିଥିବ ଡୋମିନିୟନ ଷ୍ଟାଟସ୍ ବହୁତ ଦିନ ଧରିକି INC ର ଡିମାଣ୍ଡ ଥିଲା dominion status, but Bose completely rejected. ଭାଇ, ଡୋମିନିୟନ ଷ୍ଟାଟସ୍ କ'ଣ? ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦରକାର ହେଲା। ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ତମେ ଜାଣିଛ, ଦିଲ୍ଲୀ ଚଲୋର ଡାକରା ଦେଇଥିଲେ। ଆଉ ଗୋଟେ ସେ ଯେଉଁ "Give me blood, I will give you the freedom", ସେଇଟା ବି ସେ ଡାକରା ଦେଇ, ସେ ଯେଉଁ ନାରାଟା ଦେଇଥିଲେ, ତାକୁ ବି you have to write. Bose reorganized the INA, as originally it was found by Mohan Singh, into a disciplined military force with the slogan of Chalo Delhi, but on to Delhi. The INA's campaign in Southeast Asia, that is Southeast Asia ହିଁ majorly form ହେଇଥିଲା, Singapore and all. Battle of Imphal example ଦେଇଛି, created a psychological impact demonstrating that Indians were willing to fight military for their freedom. ସେଟା ବି ଗୋଟେ ଯୋଉ ସାଉଥ ଇଷ୍ଟ ଏସିଆରେ ଯୋଉ ହେଲା, ସିଙ୍ଗାପୁର ଆଉ ଇମ୍ଫାଲ, ସେତେବେଳେ ଯୋଉ ମଣିପୁର ଯୋଉ ହେଲା, ସେଟା ବି ସାଇକୋଲୋଜିକାଲ ଇମ୍ପାକ୍ଟ ପକେଇଲା ନା ୟାଙ୍କ ଉପରେ, ବ୍ରିଟିଶ ଉପରେ, କି ଏବେ ମାନେ ମିଲିଟାରୀ ଆକ୍ସନ ବି କରିପାରିବେ ବୋଲି। Although the INA failed military, its existence inspired nationalists forever and exposed the vulnerability of British rule. British ମାନେ ବି କେତେ vulnerable ଥିଲେ, ଡରିକି ଥିଲେ, ସେଟା ବି ଏକ୍ସପୋଜ ହେଲେ। ଦେନ୍ ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା ଇଣ୍ଟରନ୍ୟାସନାଲ ଡିପ୍ଲୋମାସି। ସମସ୍ତେ ଜାଣିଛ, ବାହାରକୁ ଜର୍ମାନ, ଜାପାନ, ଯେଉଁ ଇଟାଲୀ, ସିଙ୍ଗାପୁର, ଏସବୁରେ କୋଅର୍ଡିନେଟ୍ କରିବା ଆଉ ସେ ଜାଗାରେ ଇନଫ୍ଲୁଏନ୍ସ ବୋଷଙ୍କର କେମିତି ଥିଲା। Bose sought alliance with Axis powers, ଯେମିତିକି German, Japan, Italy, to secure support for Indians' independence. His diplomacy highlighted India's plight on the global stage, forcing the British to defend their colonial policies in the face of rising. ତ ଥିଙ୍ଗ is, ତମେ ଗୋଟିଏ ପଏଣ୍ଟ ବି ଲେଖିପାରିବ କେବଳ। ମାନେ ମେନ୍ ଜିନିଷ ହେଲା କି ତାଙ୍କ ଡିପ୍ଲୋମାସି, ଇଣ୍ଟରନ୍ୟାସନାଲ ଡିପ୍ଲୋମାସି କେମିତି ଥିଲା, ତମକୁ ଶୋ କରିବାର ଅଛି। INA trial ଯେଉଁ ହେଇଥିଲା, ଦ ରେଡ୍ ଫୋର୍ଟ ଟ୍ରାଏଲ୍, ମୋତେ ପ୍ଲିଜ୍ ଏଇ ନାଁଟା ତିନିଟା ତମେ ମନେ ରଖିବ କି କାହାକୁ କାହାକୁ ହେଇଥିଲା। ସେଗଲ କ'ଣ ଡିଗଲ, ମୋ ନାଁଟା ମନେ ପଡ଼ୁନି ଏକ୍ଜାକ୍ଟଲି, ବଟ୍ ସେଇଟା ଦେଖିବ। The Red Fort trials of INA officers in 1945 generated widespread sympathy for the soldiers and reignited nationalist sentiments. The trials brought together the INC, Muslim League and other political groups, showcasing a rare moment of unity in opposing British oppression. ଯୋଉ ହେଇନଥିଲା ଆମର ତିନି ଜଣ ଇଣ୍ଡିଆନ ଅଫିସର, ନାଭାଲ ଅଫିସରଙ୍କୁ ରେଡ୍ ଫୋର୍ଟରେ ଯୋଉ ହ୍ୟାଙ୍ଗ କରିଥିଲେ, ସେଇଠୁ ତ ପୁରା ସମସ୍ତେ ୟୁନିଟ୍ ଆସିଥିଲେ, ଗୋଟେ ଆଗ୍ରେସନ ବି ଆସିଥିଲା ଆଉ ୟୁନାଇଟ୍ ହେଇଥିଲେ। ଦେଖିବ ସେଇଟା ଟିକେ। ତାପରେ ବ୍ରିଟିଶ କଣ୍ଟ୍ରୋଲ ଇରୋଜନ କେମିତି ବୋଷଙ୍କ ଆକ୍ସନ ଦ୍ୱାରା ହେଇଥିଲା, ସେଇଟା ବି ଦେଖିଥିଲା। ବଟ୍ ନେକ୍ସଟ ଜିନିଷକୁ ଆମକୁ ଆଡ୍ରେସ୍ କରିବା, ଯେମିତି ମୁଁ କହିଲି, ତାଙ୍କର କ'ଣ ରୋଲ୍ ଥିଲା ଲେଖିବା। ଦେନ୍ ଲେଖିବା how the independence movement might have been different without Bose. Bose ନଥିଲେ କ'ଣ ହେଇଥାନ୍ତା? ନଥିଲେ ଲ୍ୟାକ୍ ଅଫ୍ ମିଲିଟାଣ୍ଟ ଅପସନ୍ ହେଇଥାନ୍ତା। ବୋଷ ମିଲିଟାଣ୍ଟ ଆପ୍ରୋଚ୍ ହିଁ ତ ଥିଲା ବୋଷଙ୍କର ମେନ୍ ଜିନିଷ। ସେଇଟା ନଥାନ୍ତା, ସମସ୍ତେ ଗାନ୍ଧିଜୀଙ୍କ ନନ୍ ଭାଇଲେଣ୍ଟ ଷ୍ଟ୍ରଗଲ୍ ଆହୁରି ମେ ବି କେତେ ବର୍ଷ ଚାଲିଥାନ୍ତା, ତାର ହିସାବ ନଥିଲା। 1947ରେ ମେ ବି ଇଣ୍ଡିପେଣ୍ଡେନ୍ସ ଆମେ ପାଇନଥାନ୍ତେ। Without Bose, the freedom movement might have been solely reliant on constitutional reforms. Maybe ଆମେ complete independence କେବେ ପାଇ ହିଁ ନଥାନ୍ତେ। ମେ ବି ଆମେ ଡୋମିନିୟନ ଷ୍ଟାଟସ୍ ନେଇକି ଖୁସି ହେଇଥାନ୍ତେ। Potentially prolonging the timeline for independence, ପୁରା timeline ବି ଅଧିକ ହେଇପାରିଥାନ୍ତା। No INA and its psychological impact. ଯେଉଁ ୱାର୍ ସାଉଥ ଇଷ୍ଟ ଏସିଆରେ ହେଲା ଆଉ ବ୍ରିଟିଶଙ୍କ ଉପରେ ଯେଉଁ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ିଲା, ଜାପାନର ଇନଭେଡର ଯେଉଁ ଡରଟା ରହିଲା ଏବଂ ବ୍ରିଟିଶଙ୍କର ଯେଉଁ ଭାବିଲେ କି ଏବେ ଇଣ୍ଡିଆନ୍ସ ମାନେ ବି ମିଲିଟାଣ୍ଟ ଆକ୍ସନ୍ କରିପାରିବେ, ସେ ଡର ବି ନଥିଲେ ସେ ଛାଡ଼ିକି ଯାଇନଥାନ୍ତେ। That is ଏଇଟା ଲେଖା ହେଇଛି। ଲିମିଟେଡ୍ ଗ୍ଲୋବାଲ ଆଟେନସନ୍। ତମକୁ କିଏ ଯଦି ଇଏ ଯଦି ଗ୍ଲୋବାଲ ଡିପ୍ଲୋମାସି, ଇଣ୍ଟରନ୍ୟାସନାଲ ଡିପ୍ଲୋମାସି କରିନଥାନ୍ତେ, ଗ୍ଲୋବାଲ ଆଟେନସନ୍ ବି ମିଳିନଥାନ୍ତା ଇଣ୍ଡିଆକୁ। Slower unification of political forces, ଯେମିତି ମୁଁ କହିଲି, ଯେଉଁ 1945ରେ ଟ୍ରାଏଲ୍ ହେଇଥିଲା ଯେଉଁ ଅଫିସର ମାନଙ୍କର, ସେତେବେଳେ ଇଣ୍ଟିଗ୍ରେସନ୍ ହେଇଥିଲା। ସେଇ ଜାଗାରେ ମୁସଲିମ, ଇଣ୍ଡିଆନ ସବୁ ଯୋଡ଼ି ହେଇଥିଲା। INA trials united diverse political factions, including the Congress. ଦେଖ, ଏ କ୍ୱେଶ୍ଚନ୍ ଲେଖିବାଟା ବହୁତ ଇଜି। ତମେ କ'ଣ ହେଲା କ'ଣ ଲେଖିବ? ଫାର୍ଷ୍ଟ ତ ଲେଖିଲ ତମେ କ'ଣ ତାଙ୍କର ଥିଲା କଣ୍ଟ୍ରିବ୍ୟୁସନ୍। ସେକେଣ୍ଡ ପାର୍ଟରେ ଲେଖିବ ଏଇଟା ନଥିଲେ ଏଇଆ ହେଇଥାନ୍ତା। ସେମ୍ ଜିନିଷକୁ କଣ୍ଟ୍ରାଡିକ୍ଟ କରିବାର ଅଛି ଖାଲି। ସେଇଆ ହିଁ ତ ଲେଖା ହେଇଛି ଏଠି, ଆଉ କ'ଣ ଲେଖା ହେଇଛି କି କହୁନ? ସେଇଆ ହିଁ ତ ଲେଖା ହେଇଛି। ଯାହା ଫାର୍ଷ୍ଟରେ ଲେଖା ହେଇଛି, ଏ ସେ କରିଥିଲେ, ସେଇଟା ତମେ ନେକ୍ସଟ ପଏଣ୍ଟରେ ଲେଖିବ, ସେ ନଥିଲେ ଏଇଟା ହେଇନଥାନ୍ତା। ସିମ୍ପଲ ଜିନିଷ। Greater British confidence. Bose effort demonstrated the determination of Indians to achieve freedom through all possible means, forcing the British to reassess their grip on India. Without his contribution, British might have felt less pressure to expedite their withdrawal. ହେଲା। ଦେନ୍ ତାପରେ ଖାଲି ଗୋଟେ ତାଙ୍କର କନକ୍ଲୁଜନ ତାଙ୍କ ବିଷୟରେ ଲେଖିବାର ଅଛି କି ତାଙ୍କର ଇନଷ୍ଟ୍ରୁମେଣ୍ଟାଲ ରୋଲ୍ ଥିଲା, ନଥିଲେ ଏଇଆ ହେଇଥାନ୍ତା। ଏଇଟାକୁ ହିଁ କନକ୍ଲୁଡ, ଯାହା କ୍ୱେଶ୍ଚନ ପଚାରିଛି ଆମେ କନକ୍ଲୁଜନରେ ସେଇଟା ହିଁ ଲେଖିବା କଥା, ସମରି କରିବା କଥା। Subhash Chandra Bose contribution to Indian freedom struggle were instrumental in energizing the movement and presenting a formidable challenges To British colonial rule. His advocacy of armed struggle, leadership of the INA, international efforts added dimension to the independence movement that would have been absent without him. ଯାହା କ୍ୱେଶ୍ଚନ ଦେଇଛି ମୁଁ ସେଇଟାକୁ ହିଁ ଦି ଲାଇନରେ ଲେଖିଲି। ଏତିକି ବି ହେଇପାରିବ, ଏତିକି ପର୍ଯ୍ୟନ୍ତ ବି ତମେ ଲେଖିପାରିବ, ବଟ୍ ମୁଁ ଆଉ ଟିକେ ଯୋଡ଼ିଲି ହ୍ୱାଇଲ୍, କାହିଁକିନା ଆମକୁ ସଦାବେଳେ ମୁଁ କହିଲି କନକ୍ଲୁଜନ ମାନେ ଗୋଟେ ପଜିଟିଭ ନୋଟ୍ରେ ଆମକୁ ଛାଡ଼ିବାର ଅଛି। While the movement might still have succeeded eventually, Bose's absence could have delayed independence and deprived the struggle of its radical and militarized edge, which played a crucial role in undermining British control and galvanizing Indian nationalist sentiment. ହେଲା, କନକ୍ଲୁଜନ ମୁଁ କ'ଣ ଲେଖିଲି? କ'ଣ ତାଙ୍କର ରୋଲ୍ ଥିଲା, କ'ଣ ତାଙ୍କର ଏଫର୍ଟ ଥିଲା, ଆଉ ନଥିଲେ କ'ଣ ହେଇଥାନ୍ତା। ଯାହା କ୍ୱେଶ୍ଚନ ପଚାରିଛି ଏକ୍ଜାକ୍ଟଲି ମୁଁ ସେଇଟାକୁ ସମରାଇଜ୍ କରିକି କନକ୍ଲୁଜନରେ ଲେଖିଲି। ବୁଝିପାରିଲ?